ନୂଆବର୍ଷର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇ ଆପଣମାନଙ୍କୁ, ଯାହା ଏଇ ଅଞ୍ଚଳ ପାଇଁ କଳାହାଣ୍ଡି ଜିଲ୍ଲାର ବାମନରାମପୁର ଅଞ୍ଚଳର ଶେଷ ହାଟ ବା ବଜାର, ଯାହା ଶୁକ୍ରବାର ବଜାର ବୋଲି ଯାହା କୋଡ୍ରିରେ ହେଉଛି, ବାମନରାମପୁର ବ୍ଲକର ଓଡ୍ରି ପଞ୍ଚାୟତ ଓଡ୍ରି ସ୍ଥାନରେ ହିଁ ହେଉଛି। ଏଥିରେ ଆଜି ଜନଗହଳି ବହୁତ, କାରଣ ପୁଷ ପର୍ବ ଯାହାକି ଆଦିବାସୀମାନଙ୍କର ଏକ ମୁଖ୍ୟ ପର୍ବ, ସେହି ପର୍ବକୁ ପାଳନ କରିବା ସକାଶେ ଆଉ ଆଖପାଖରେ କୌଣସି ହାଟ ବଜାର ନଥିବା ଯୋଗୁଁ ଏହି ଅଞ୍ଚଳର ପାଖାପାଖି 6-7ଟା ପଞ୍ଚାୟତର ଲୋକ ଏଇ ବଜାର ଉପରେ ନିର୍ଭର କରନ୍ତି। ସେଇଥିପାଇଁ ସେମାନେ ବିଭିନ୍ନ ପୋଷାକ, ନୂଆ ପୋଷାକ କିଣିବା ପାଇଁ ହେଉ, ନୂଆ ଡ୍ରେସ୍ କିଣିବା ପାଇଁ ହେଉ କିମ୍ବା ପର୍ବରେ ଯେତେ ସାମଗ୍ରୀ ବ୍ୟବହାର କରିବା ପାଇଁ ଏଠି ସାଜସଜ୍ଜା ଯେଉଁ ନିଜର ଯେଉଁ ସ୍ତ୍ରୀ ହଉ, ଝିଅ ହଉ, ବୋହୂ ହଉ, ସେମାନଙ୍କ ପାଇଁ ନୂଆ ନୂଆ ବସ୍ତ୍ର କିଣିବା ପାଇଁ ଏଠି ଗହଳି ପଡ଼ିଛନ୍ତି। ମୁଁ ସିଧାସଳଖ ଜଣେ ଭାଇ ଅଛନ୍ତି, ଆମେ ସିଧାସଳଖ ପଚାରିକି ବୁଝିବା କ'ଣ କହୁଛନ୍ତି।
ଯୋଗେଶ୍ୱର ନାୟକ, ଗାଁ ପଡ଼ା, ମୁଇଁ ଆଜି ବଜାରକେ ଆସିବା କାରଣ ହେଉଛି, ଆମର ବି ଗୋଟେ ପର୍ବପର୍ବାଣୀ ଚାଲିছে ଏ ଏରିଆର। ପୁଷପୁନି ପର୍ବ ହେଉଛି ଗଣପର୍ବ। କଳାହାଣ୍ଡି ଆଉ ରାୟଗଡ଼ା ଡିଷ୍ଟ୍ରିକ୍ଟର କାଶୀପୁର ବ୍ଲକ, ରାମପୁର ବ୍ଲକ, ଜୟପାଟଣା ବ୍ଲକ, କଲମପୁର ବ୍ଲକ ହେଉଛି ଗଣପର୍ବର ପର୍ବ। ଆଉ ଏ ପର୍ବରେ ଅନେକ ଆଦିବାସୀ, ହରିଜନ, ଅନେକ ପ୍ରକାର ଜାତିର ଲୋକ ମଧ୍ୟ ନୂଆ ପୋଷାକ କିଣିବାକୁ ବାଧ୍ୟ, କାହିଁକି ନା
ଏତେ ଗହଳି ଆଜି ରହିବା କାରଣ?
ଏଇଟା ହେଉଛି ପୁଷପୁନିର ଲାଷ୍ଟ ବଜାର। ଲାଷ୍ଟ ବଜାର ଯୋଗୁଁ ଆଜି ଅନେକ ଲୋକ, ଭାଇ ଭଉଣୀ, ବାପା ମା ସମସ୍ତେ ଆସି ଏଠି ବଜାର କରୁଛନ୍ତି।
ଆଉ ବଜାର ନାହିଁ?
ଆଖପାଖରେ ଆଉ କୌଣସି ବଜାର ନାହିଁ। ଏଇଟା ହେଉଛି ଲାଷ୍ଟ ବଜାର। କାଲିକୁ ସେମାନେ ପର୍ବ, ପୌଷ ପୂର୍ଣ୍ଣିମା ପର୍ବ ପାଳନ କରିବେ ଆଉ ପର୍ବରେ ତାଙ୍କର ବଜା ବଜେଇ ଆନନ୍ଦ ଉତ୍ସାହ କରିବେ।
କୋଉଠି ହେଉଛି ପର୍ବ?
ପର୍ବ ଏ ବର୍ଷ ତ ଆଖପାଖରେ ନାହିଁ, ଏମିତି ଗାଁ ଗାଁରେ ପର୍ବ ଚାଲିଛି। ଏ ପର୍ବ ହେଉଛି 4-5 ଦିନ ଚାଲେ।
ପର୍ବ ପାଇଁ ଆପଣମାନେ କେତେ ଖୁସି?
ବହୁତ, କାହିଁକି ନା ପିଲା ଛୁଆ ଠାରୁ ଧରିକି ବୁଢ଼ା ପର୍ଯ୍ୟନ୍ତ ଅନେକ ଲୋକ ଏଠି ଖୁସି ରହନ୍ତି।
ତ ଆଉ ଜଣେ ଅଛନ୍ତି, ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା ଜଣେ କ'ଣ କହିବେ। ତମର ନାଁ ଟିକେ କୁହ।
ଆଜ୍ଞା, ମୁଁ ହେଉଛି ଅଶୋକ ନାୟକ ଆଜ୍ଞା, ଆମର ବାମନରାମପୁର ବ୍ଲକ ଓଡ୍ରି ପଞ୍ଚାୟତ ଢୋଲପାସ ଗାଁ। ଆଜି ଏଇ ଯେଉଁ ଭଳିଆ ଭିଡ଼ ଅଛି, ଏଇଟା ହେଉଛି ଟକି ପର୍ବ ଅନୁସାରେ। ଆରେ ଆଜି ଲାଷ୍ଟ ବଜାର, ଯେମିତି ଭିଡ଼ ହେଉଛି କହିଲେ ନ ସରେ। ଆମେ ତ କିଛି ମଣିଷ ମଣିଷ ସାଇଡ଼୍ ଦିଆଦୁଇ ହେଇପାରୁନାହିଁ। ଆରି ଗାଡ଼ି ଘୋଡ଼ା ଯିବାର ତ ତାର ଅଲଗା କଥା। ଆଜି ଲାଷ୍ଟ ବଜାର, କାଲିକୁ ପର୍ବ ଅଛି। ଏଇ ଟକିମରା ପାଇଁ ଆମକୁ ବି ବହୁତ ଖୁସି ଏବଂ ଆଦିବାସୀ ଭାଇମାନେ କି ଆମର ଏ ବିଶ୍ୱ ବ୍ରହ୍ମାଣ୍ଡରେ ବି ଗୋଟିଏ ପର୍ବ ଏକା ସବୁଠାରୁ ବଡ଼ ଟକିମରା ବୋଲି ଆମେ ଜାଣୁଛୁ। ସେତିକି ଏକା ଆମକେ ଟିକେ ଭଲ ଲାଗୁଛି।
चश्मा वाला, गाड़ी वाला, गाड़ी वाला, चश्मा वाला, गाड़ी वाला।